ସୌରମଣ୍ଡଳର ଦଶମତମ ନକ୍ଷତ୍ର ହେଉଛି ମଘା ନକ୍ଷତ୍ର। ଆଜି ଆମେ ସେଇ ମଘା ନକ୍ଷତ୍ର ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ ପନ୍ଥିଆ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ବୈଦିକ ଯୁଗରେ ରାଶି ନୁହେଁ ବରଂ ନକ୍ଷତ୍ର ଦ୍ୱାରା ଭବିଷ୍ୟ କଥନ କରାଯାଉଥିଲା। ଯଦି ଆମକୁ କୌଣସି ଜିନିଷ ବିଷୟରେ ଡିପଲି ଜାଣିବାର ଅଛି ଜ୍ୟୋତିଷ ମାଧ୍ୟମରେ, ତେବେ ଆମକୁ ନକ୍ଷତ୍ରକୁ ଦେଖିବା ନିହାତି ଆବଶ୍ୟକ। ଆଜି ଆମେ ସେହିପରି ମଘା ନକ୍ଷତ୍ର ବିଷୟରେ ଡିଟେଲ୍ସରେ ଡିପଲି ଜାଣିବା। ମଘା ନକ୍ଷତ୍ର କଣ ଆଉ ମଘା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ତାଙ୍କର କଣ ସବୁ ରହିଥାଏ ଭବିଷ୍ୟତ, ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ମଘା ନକ୍ଷତ୍ର କଣ। ପ୍ରଥମେ ଯଦି ଆମେ ମଘା ନକ୍ଷତ୍ର ବିଷୟରେ ଆଲୋଚନା କରିବା, ତାହେଲେ ମଘା ନକ୍ଷତ୍ର ସୌରମଣ୍ଡଳର ଦଶମତମ ନକ୍ଷତ୍ର ଏବଂ ଏହାର ଯୋଉ ଚାରୋଟି ଚରଣ ରହିଛି ତାହା ସିଂହ ରାଶିରେ ପଡିଥାଏ। ସେଥିପାଇଁ ଏହି ନକ୍ଷତ୍ରର ରାଶି ସ୍ୱାମୀ ହେଲେ ସୂର୍ଯ୍ୟଦେବ, କାହିଁକି ନା ସିଂହ ରାଶିର ଅଧିପତି ହେଲେ ସୂର୍ଯ୍ୟ ଏବଂ ଏହି ନକ୍ଷତ୍ରର ନକ୍ଷତ୍ରାଧିପତି ହେଉଛନ୍ତି କେତୁଦେବ ଏବଂ ଏହାର ଦେବତା ହେଲେ ପିତୃଗଣ। ତା ସହିତ ଏହାର ଯଦି ଆମେ ପ୍ରତୀକ କଥା କହିବା, ତାହେଲେ ଏହାର ପ୍ରତୀକ ହେଉଛି ରାଜସିଂହାସନ। ଏସବୁ ତ ଥିଲା ମଘା ନକ୍ଷତ୍ର କଣ। ଯଦି ଆମେ ମଘା ନକ୍ଷତ୍ରର ଆମେ ବିଷୟରେ ଆଲୋଚନା କରିବା, ତାହେଲେ ଏଥିରୁ ଆମକୁ ଜଣା ପଡୁଛି କି ଯୋଉମାନେ ମଘା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି ତାଙ୍କ ଜୀବନରେ କେତୁ ଏବଂ ସୂର୍ଯ୍ୟଙ୍କର ବହୁତ ପ୍ରଭାବ ପଡିବ। ସେଥିପାଇଁ ଜନ୍ମକୁଣ୍ଡଳୀରେ କେତୁ ଆଉ ସୂର୍ଯ୍ୟ ଷ୍ଟ୍ରଙ୍ଗ ହେବା ଆବଶ୍ୟକ। ଯଦି ନାହାନ୍ତି, ତାକୁ ଉପାୟ ଦ୍ୱାରା ଷ୍ଟ୍ରଙ୍ଗ କରିବା ଆବଶ୍ୟକ। ଏ ତ ଥିଲା ମଘା ନକ୍ଷତ୍ର କଣ। ଯଦି ଆମେ ମଘା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା, ତାହେଲେ ମଘା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ସେମାନଙ୍କର ବାଣୀ କର୍କଶ ହୋଇଥାଏ, ସେମାନଙ୍କର ବେକ ମୋଟା ହୋଇଥାଏ, ତା ସହିତ ସେମାନଙ୍କର ଆଖିରେ ଏକ ପ୍ରକାର ଚମକ ରହିଥାଏ, ଚମକ ଦେଖିବାକୁ ମିଳିଥାଏ ଏବଂ ମୁହଁଟି ସିଂହ ମୁଖ ପରି ହୋଇଥାଏ। ତା ସହିତ ଏମାନେ ଟିକେ ଟିକେ କଥାରେ ଅଭିମାନ କରିଥାନ୍ତି। ତା ସହିତ ଏପରି ବ୍ୟକ୍ତିମାନେ ଏମାନେ ପିତୃ ମାତୃଭକ୍ତ, ଦେବତା ଭକ୍ତ ହୋଇଥାନ୍ତି ଏବଂ ବେଳେବେଳେ ନିଜ ମରଦ ପଣିଆ ଦେଖିବା ପାଇଁ ଯାଇକି ଝଗଡ଼ା କରିବାକୁ ଆଗେଇ ଆସିଥାନ୍ତି। ତା ସହିତ ଏମାନେ ନିଶ ରଖିବାକୁ ପସନ୍ଦ କରିଥାନ୍ତି। ଯଦି କୁଣ୍ଡଳୀରେ ଚନ୍ଦ୍ର ଏବଂ କେତୁ ଭଲ ସ୍ଥିତିରେ ନଥାନ୍ତି, ତାହେଲେ ସେମାନଙ୍କୁ ଫୁଡ ପଏଜନିଂ, କିଡନୀରେ ସମସ୍ୟା ଦେଖିବାକୁ ମିଳିଥାଏ, ହାର୍ଟ ଆଟାକ୍ ସମସ୍ୟା ଦେଖିବାକୁ ମିଳିଥାଏ। ଯଦି ଚନ୍ଦ୍ର ଏବଂ କେତୁ ଭଲ ସ୍ଥିତିରେ ଅଛନ୍ତି, ତାହେଲେ ସକାରାତ୍ମକ ଫଳ ସେମାନଙ୍କୁ ମିଳିଥାଏ, ଯଥା ସେମାନେ ବହୁତ ଦେବତା ଭକ୍ତ ହୋଇଥାନ୍ତି, ତା ସହିତ ସେମାନେ ସ୍ପଷ୍ଟବାଦୀ, ସମାଜସେବୀ ହେଇଥାନ୍ତି, ସେମାନଙ୍କ ବୁଦ୍ଧି ଭଲ ରହିଥାଏ, ସେମାନେ ବଡ ବଡ କମ୍ପାନୀରେ କାମ କରିଥାନ୍ତି, ଇତିହାସକାରୀ ହେଇଥାନ୍ତି। ତା ସହିତ ସେମାନେ ସ୍ତ୍ରୀ ବଶ ହୋଇଥାନ୍ତି ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ ମଧ୍ୟ କରିଥାନ୍ତି। ତା ସହିତ ସେମାନେ ବିଶ୍ୱବିଦ୍ୟାଳୟରେ ମଧ୍ୟ କାର୍ଯ୍ୟ କରିବାର ଦେଖାଯାଇଥାଏ। ଏମାନେ ଦେଖିବାକୁ ମିଳିଥାଏ କି ନିଜ ପରମ୍ପରାକୁ ନେଇକି ଆଗକୁ ବଢିଥାନ୍ତି। ଯଦି ମଘା ନକ୍ଷତ୍ର ବ୍ୟକ୍ତିମାନଙ୍କର ସୂର୍ଯ୍ୟ ଏବଂ କେତୁ ଖରାପ ସ୍ଥିତିରେ ଥାନ୍ତି, ତାହେଲେ ନକାରାତ୍ମକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ, ଯଥା ଏମାନେ ଜଲ୍ଦି କାହା କଥାରେ ପଡିଯାଆନ୍ତି ଏବଂ ସେଥିରୁ ବାହାରି ମଧ୍ୟ ଯାଆନ୍ତି। ବେଳେବେଳେ ଏମିତି କଥା କହିଦିଅନ୍ତି ଯାହାଦ୍ୱାରା ନିଜେ ଫସିଯାଆନ୍ତି, କାମକୁ ଖରାପ କରିକି ରଖିଦିଇଥାନ୍ତି। ତା ସହିତ ଏମାନେ ବେଳେବେଳେ ଛୋଟ ଛୋଟ କଥାରେ ରାଗିକି ଝଗଡା କରିବାକୁ ଉଠି ଆସନ୍ତି, କିନ୍ତୁ ସୁରକ୍ଷିତ ସ୍ଥାନରେ ରହିବାକୁ ପସନ୍ଦ କରନ୍ତି। ତା ସହିତ ଏମାନେ ସନ୍ଦେହୀ ସ୍ୱଭାବର ହୋଇଥାନ୍ତି ଏବଂ ଛୋଟ ଛୋଟ କଥାରେ ଚିନ୍ତାଗ୍ରସ୍ତ ହେଇଯାଇଥାନ୍ତି, ଭାବୁକ ହୋଇଯାଇଥାନ୍ତି। ତା ସହିତ ଏମାନଙ୍କ ଉନ୍ନତିରେ ବାର ବାର ବାଧା ଆସିଥାଏ। ତା ସହିତ ସବୁ ନକ୍ଷତ୍ର ପରି ମଘା ନକ୍ଷତ୍ରରେ ମଧ୍ୟ ଚାରୋଟି ଚରଣ ରହିଛି। ଆମେ ସେଇ ଚାରୋଟି ଚରଣ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଯେଉଁ ମାନେ ମଘା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି ଏବଂ ପ୍ରଥମ ଚରଣରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର ଅଧିପତି ହେଲେ ମଙ୍ଗଳ। ସେମାନଙ୍କର ଉନ୍ନତିରେ ବାର ବାର ବାଧା ଆସେ ଏବଂ ତଥାପି ବାଧା ଆସିଲେ ମଧ୍ୟ ସେମାନେ ଧୀରେ ଧୀରେ ଉନ୍ନତି ମଧ୍ୟ କରନ୍ତି। ତା ସହିତ ଦେଖାଯାଇଥାଏ କି ତାଙ୍କର ବହୁତ ଗୁଡେ ଶତ୍ରୁ ଥାନ୍ତି, ସେଥିପାଇଁ ସେମାନେ ତାଙ୍କ ଉପରେ ବିଜୟ ମଧ୍ୟ ଲାଭ କରିଥାନ୍ତି। ଯଦି ଆମେ ମଘା ନକ୍ଷତ୍ରର ଦ୍ୱିତୀୟ ଚରଣ ବିଷୟରେ ଆଲୋଚନା କରିବା, ତାହାର ଅଧିପତି ହେଲେ ଶୁକ୍ର। ଏହି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ପରାକ୍ରମୀ ହୋଇଥାନ୍ତି, ତେଜସ୍ୱୀ ହୋଇଥାନ୍ତି, ପୁତ୍ର ସମ୍ପନ୍ନ ହୋଇଥାନ୍ତି। ତାପରେ ଯଦି ଆମେ ମଘା ନକ୍ଷତ୍ରର ତୃତୀୟ ଚରଣ ବିଷୟରେ କଥା ହେବା, ତାହେଲେ ତାର ଅଧିପତି ହେଲେ ବୁଧ। ଏହି ନକ୍ଷତ୍ରର ଚରଣରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଦେଖିବାକୁ ମିଳିଥାଏ କି ସେମାନେ ସଂକ୍ରାମକ ରୋଗରେ ପୀଡ଼ିତ ହୋଇଥାନ୍ତି, କିନ୍ତୁ ଜୀବନରେ ସଫଳ ବ୍ୟକ୍ତି ହୋଇଥାନ୍ତି। ଯଦି ଆମେ ମଘା ନକ୍ଷତ୍ରର ଚତୁର୍ଥ ଚରଣ ବିଷୟରେ ଆଲୋଚନା କରିବା, ତାହେଲେ ଏହି ଚରଣର ଅଧିପତି ହେଲେ ସୂର୍ଯ୍ୟଦେବ ଏବଂ ଏହି ଚରଣରେ, ମଘା ନକ୍ଷତ୍ର ଚତୁର୍ଥ ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବିଦ୍ୱାନ ହୋଇଥାନ୍ତି। ତା ସହିତ ସେମାନେ ଜୀବନରେ ଉନ୍ନତି ମଧ୍ୟ କରିଥାନ୍ତି। ଏ ତ ଥିଲା ମଘା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଜୀବନୀ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଭିଡିଓ ଯଦି ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।